ଚୋରଟି ଋଷିଙ୍କ କୁଡ଼ିଆରୁ କ'ଣ ଚୋରି କଲା? ମଧୁପୁରରେ ଜଣେ ଋଷି ଏକ ଛୋଟ କୁଡ଼ିଆରେ ଗଙ୍ଗା ନଦୀ କୂଳରେ ରହୁଥିଲେ। ଅନେକ ଲୋକ ତାଙ୍କ ସମସ୍ୟା ନେଇ ତାଙ୍କୁ ଦେଖା କରୁଥିଲେ ଏବଂ ତାଙ୍କୁ କିଛି ଉପହାର ପ୍ରଦାନ କରୁଥିଲେ। ଦିନେ ଜଣେ ଚୋର ଋଷିଙ୍କ କୁଡ଼ିଆକୁ ଦେଖି ନଜର ପକାଇଲା। ସେ ଦେଖିଲେ ଯେ ସେଠାରେ ଅନେକ ରୂପା ବାସନ ଅଛି ଏବଂ ସମସ୍ତ ବାସନ କୁଡ଼ିଆର ଏକ ଛୋଟ କୋଣରେ ରଖାଯାଇଛି। ଦିନେ ରାତିରେ ଚୋର ତାଙ୍କ କୁଡ଼ିଆରେ ପଶି ରୂପା ବାସନ ଚୋରି କରି ନିଜ ବ୍ୟାଗରେ ସଂଗ୍ରହ କରିବାକୁ ଲାଗିଲା। ଋଷି ତାଙ୍କ କୁଡ଼ିଆ ବାହାରେ ଧ୍ୟାନ କରୁଥିଲେ। ଚୋର ବାସନକୁସନ ଚୋରି କରୁଥିବାରୁ ଏହା କିଛି ଶବ୍ଦ କରିଥିଲା, ଯାହା ଋଷି ଶୁଣିଥିଲେ। ଋଷି ଭିତରକୁ ଆସି ଚୋରକୁ ଦେଖିଲେ। ଋଷିକୁ ଦେଖି ଚୋର ଭୟଭୀତ ହୋଇ ବାସନକୁସନ ବ୍ୟାଗ୍ ଛାଡ଼ି ଦୌଡ଼ିବାକୁ ଲାଗିଲା। ସଙ୍ଗେ ସଙ୍ଗେ ଋଷି ସେହି ବ୍ୟାଗଟି ନେଇ ସେହି ଚୋର ପଛରେ ଦୌଡ଼ିବାକୁ ଲାଗିଲେ। ଖୁବ୍ ଶୀଘ୍ର ସେ ଚୋରକୁ ଅଟକାଇଲେ। ଚୋର ଭୟଭୀତ ହେଲା। ଋଷି ତାଙ୍କୁ କହିଲେ, ତୁମେ କାହିଁକି ଦୌଡ଼ୁଛ? ତୁମେ କାହିଁକି ଭୟ କରୁଛ? ତୁମେ ତୁମର ବ୍ୟାଗ୍ ଛାଡ଼ି ଦେଇଛ। ଏଗୁଡ଼ିକ ନିଅ। ଏଗୁଡ଼ିକ ତୁମେ ମୋ ସହିତ ଆସ, ତୁମକୁ ଆଉ କିଛି ଦେବି। ଋଷି ଚୋରଙ୍କୁ ତାଙ୍କ ସହିତ ଆସିବାକୁ କହିଲା ଏବଂ ନିଜ କୁଡ଼ିଆରେ ଥିବା ସମସ୍ତ ଜିନିଷ ସହିତ ଚୋରକୁ ପଠାଇଦେଲେ। କିଛି ବର୍ଷ ପରେ ଋଷି ଏକ ଆଶ୍ରମକୁ ଯାଇଥିଲେ। ସେଠାରେ ତାଙ୍କର ବହୁତ ଶିଷ୍ୟ ଥିଲେ। ସେହି ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ଆସି ଋଷିଙ୍କ ପାଦ ତଳେ ପଡ଼ି ଧନ୍ୟବାଦ ଜଣାଇଥିଲେ ଏବଂ ଋଷିଙ୍କୁ କହିଥିଲେ, ଋଷିବର, ଆପଣ ମୋତେ ଚିହ୍ନି ପାରୁଛନ୍ତି କି? ମୁଁ ହେଉଛି ସେହି ଚୋର ଯାହାକୁ ଆପଣ ସେଦିନ ରୂପା ବାସନ ଦେଇଥିଲେ। ସେହିଦିନଠାରୁ ମୁଁ ଚୋରି କରିବା ଛାଡ଼ି ଦେଇଛି। ଆପଣ ମୋତେ ସେଇଦିନ କେବଳ ରୂପାର ବାସନ ଦେଇନଥିଲେ, ମୋତେ ସକାରାତ୍ମକ ଓ ଆଧ୍ୟାତ୍ମିକ ହେବା ପାଇଁ ପ୍ରେରଣା ପ୍ରଦାନ କରୁଥିଲେ। ଯେଉଁଦିନ ତୁମେ ମୋତେ ଛୁଇଁଲ, ମୋ ଜୀବନରେ ଏକ ପରିବର୍ତ୍ତନ ଘଟିଲା। ମୁଁ ଚୋର ହେବା ବନ୍ଦ କରିଦେଲି ଏବଂ ଅତୀତରେ କରିଥିବା ପାପଗୁଡ଼ିକ ପାଇଁ ମୁଁ ଅନୁତାପ କରି ପ୍ରାୟଶ୍ଚିତ କରୁଛି। ଏହା ଶୁଣି ଋଷି ବହୁତ ଖୁସି ହୋଇଥିଲେ। ତେଣୁ ବନ୍ଧୁଗଣ, କୁହାଯାଏ ଯେ ଆମେ ଯଦି ଆଧ୍ୟାତ୍ମିକ ଜ୍ଞାନକୌଶଳ ସହିତ କାହାକୁ ଭେଟିବାର ସୁଯୋଗ ରଖିବା, ଏହା ଆମ ଜୀବନକୁ ସଠିକ୍ ଦିଗ ଦେଇପାରେ। ଏହି ଛୋଟ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।